ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରୀତି ଓଡ଼ିଆ ବ୍ଲଗର। ମୁଁ ଏବେ କଟକ ବାହାରିଲି ଟେଷ୍ଟ କରିବା ପାଇଁକି। ମାଇଁ ବି ମୋ ସହିତ ଯାଉଛନ୍ତି। ସେ ଏଇଠି ମଠ ପାଖରେ ଓହ୍ଲେଇବେ ଆମ ମାର୍କେଟର। ଖରା ବହୁତ ଜୋରସେ ହେଲାଣି, ଆମେ ଯାଉଛୁ ଏବେ, ବାହାରିଲୁ। ଆମେ ଏବେ ଆମ ମାର୍କେଟରେ। ମାଇଁଙ୍କୁ ଏବେ ଏଇଠି ଆମେ ଛାଡ଼ିକି ଯିବୁ। ଏଇ ମଠରେ ତାଙ୍କର ମିଟିଂ ଅଛି, ଗ୍ରୁପ୍ ମିଟିଂ। ଯାଉଛି, ବାଏ। ଆମେ ଏବେ ମେଡିକାଲ ରୋଡ଼ରେ ଅଛୁ। ମୁଁ ଏବେ ମାଉସୀକି ଫୋନ୍ କରିଥିଲି, ସେ କହିଲା କି ଆସିକି କାଜୁଆଲିଟି ସାମ୍ନାରେ ଥା, ମୁଁ ଯାଉଛି ବୋଲି। ଏବେ ଆମେ ମେଡିକାଲ ଭିତରେ ଅଛୁ, ଯାଉଛୁ ଏବେ। କାଜୁଆଲିଟିଟା କୋଉ ପଟେ? ଏଇଠି କହିଥିଲା ବୋଧେ ନା କ'ଣ? ଏଇଠି ରହିଯାଅ।
କାଜୁଆଲିଟି ଏଇଠି ରହିଯା।
ଏବେ ଆମେ କାଜୁଆଲିଟି ଫ୍ରଣ୍ଟରେ ଠିଆ ହେଇଛୁ। ମାଉସୀ ଟିଫିନ୍ କରିବା ପାଇଁକି ଯାଇଛି, କହିଲେ କି ଏଇଠି ଠିଆ ହେଇଥା, ଜଷ୍ଟ ଆସିବ ସିଏ ଏବେ। ବହୁତ ଭିଡ଼ ହେଇଛି, ବହୁତ ଭିଡ଼। ଜାଣିଥିବେ ତ ଆପଣମାନେ କି ବହୁତ ଭିଡ଼ ହିଁ ରହେ SCB ମେଡିକାଲ। ମୁଁ ବ୍ଲଡ଼ ସାମ୍ପଲ୍ ମାଉସୀକି ଦେଇ ଦେଇକି ଆସିଲି, ସେ ରିପୋର୍ଟ ବାହାରିଲେ ମୋତେ କହିବ। ଆମେ ଏବେ ଜଷ୍ଟ ବାହାରିଲୁ ମେଡ଼ିକାଲରୁ। ଆମେମାନେ ଏଯାଏଁ ଘରେ ପହଞ୍ଚିନୁ, ବାଟେ ଅଧା ବାଟରେ ଅଛୁ ଆମେ। ଆଉ ମୋତେ ଜୋରସେ ଭୋକ ଲାଗିଲାଣି। ଖରା ବି ଜବର ହେଉଛି।
Seeing eyes of mine. What do you feel?
ଆମେ ଏବେ ଗୋଟେ ଅମୁଲ ବାଲା ଦୋକାନରେ ଆମେ ରହିଛୁ। ଏଠି କିଛି ଆଇସ୍କ୍ରିମ୍ ନହେଲେ ଥଣ୍ଡା ପିଇବା ପାଇଁକି।
ବଢିଆ ଲାଗିଲା।
ଆମେମାନେ ଗୋଟେ ଦୋକାନରେ ରହିଛୁ ଆଇସ୍କ୍ରିମ୍ ଖାଇବା ପାଇଁକି। ଏଇଟା ଅମୁଲର। ରାହୁଲ ବି ଆଇସ୍କ୍ରିମ୍ ଖାଉଛି ଏଠି।
Seeing eyes of mine.
ମୁଁ ଏବେ ମାଜା ପିଉଛି। ବହୁତ ଖରା ହେଉଛି ଆଜି। ଏବେ ଆମେମାନେ ଚାଲିଲୁ। ଏତେ ବେଳକେ ଯାଇକି ଟିକେ ଛାଇ ଆସିଲା, କାରଣ ଗଛ ଗୁଡ଼ା ଟିକେ ଏପଟେ କରିଦେଇଛି, ଏବେ ଟିକେ ଛାଇ ଲାଗୁଛି। ତ ପୁଣି ଖରା ଆସିଗଲା। ଏବେ ଖରାବେଳ ଯୋଗୁଁ ସବୁ ଦୋକାନ ଏପଟେ ସାଇଡ଼୍ ବନ୍ଦ ହେଇଯାଇଛି। ସବୁ ଦୋକାନ ବନ୍ଦ, କିଛି ବି ଦୋକାନ ଗୋଟେ ଏମିତି ନାହିଁ ଯେ ଖୋଲା ଅଛି। ଲୋକ ବି ବହୁତ କମ୍ ଅଛନ୍ତି ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚେକ୍ ଗେଟ୍। ଏଠି ବହୁତ ଗାଡ଼ିଟା ଆମ ଗାଁ ବସ୍ ଏଇଟା।
ଆମେମାନେ ଘରଠାରୁ 13 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଆଉ ଭାରତ ବନ୍ଦ ଯୋଗୁଁ ସେଥିପାଇଁକି ଗାଡ଼ି କୌଣସି ଆସୁନି, ବହୁତ ଫାଙ୍କା ଅଛି ରୋଡ଼ ପୁରା, ଦେଖିପାରୁଥିବେ ଆପଣମାନେ।
Seeing eyes of mine.
ଆମେ ବର୍ତ୍ତମାନ ଆମ ମାର୍କେଟ ଠାରୁ 1 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ବର୍ତ୍ତମାନ ଏବେ ଟାଇମ୍ ହେଉଛି 3:30, ଆଉ ଏପର୍ଯ୍ୟନ୍ତ ଆମେ ଘରେ ପହଞ୍ଚିନୁ। ଏବେ ଆମେ ଆମ ମାର୍କେଟରେ ପହଞ୍ଚି ଯାଇଛୁ।
ନାଇଟ୍ ଭ୍ୟୁ ଦେଖିଥିଲେ, ଆଜି ଡେ ଭ୍ୟୁ ଦେଖିନିଅନ୍ତୁ। ମାର୍କେଟ ପୁରା ଫାଙ୍କା ଅଛି, କାରଣ ଏବେ 3:30 ଟାଇମ୍। କିଛି କିଛି ଦୋକାନ ଖୋଲା ଅଛି।
ଆପଣମାନେ ସେଦିନ ନାଇଟ୍ ଭ୍ୟୁ ଦେଖିଥିଲେ, ଆଜି ଡେ ଭ୍ୟୁ ଦେଖିଦିଅନ୍ତୁ ଆମ ମାର୍କେଟର। ଆମ ମାର୍କେଟରେ କିଛି କିଛି ଦୋକାନ ଖୋଲା ଅଛି ଆଉ କିଛି କିଛି ଦୋକାନ ବନ୍ଦ ଅଛି, ଦେଖିପାରୁଥିବେ ଆପଣମାନେ। ଭାରତ ବନ୍ଦ ଯୋଗୁଁ ବହୁତ ଗାଡ଼ି କମ୍ ଯିବା ଆସିବା କରୁଛି, ବହୁତ।
ଆମେ ଏବେ ଆମ ମାର୍କେଟରେ ଆସିଗଲୁ। ପାଖାପାଖି ହେଇଗଲୁଣି, ସରିଲାଣି। ମୁଁ ଆଜି ପୁରା ଥକି ଯାଇଛି। ଆପଣମାନେ ଜାଣିପାରୁଥିବେ, ଏ ରୋଡ଼ ଖରାବେଳେ ଏପଟେ ଏମିତି ରାସ୍ତା, ସେପଟେ ଗାଁ ପଟେ ବି ରାସ୍ତା। ଆପଣମାନେ ଯିବା ଆସିବା ବି କରେନି, ମୋତେ ଏଇପଟେ ଭଲ ଲାଗେ। ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ସମସ୍ତେ ବୋଧେ ଶୋଇ ପଡ଼ିଛନ୍ତି କି ଟିଭି ଦେଖୁଛନ୍ତି। ଆମେମାନେ ଏବେ ଘରେ ପହଞ୍ଚି ଯାଇଛୁ। ଯାଉଛୁ ଟିକେ ଫ୍ରେଶ୍ ହେଇକି ଆମେ ଖାଇନେବୁ। ଇଏ ପୁରା ଟାୟାର୍ଡ଼ ହେଇଯାଇଛି, ଦେଖନ୍ତୁ କେମିତି ହେଉଛି ଭିଡ଼ି ମୋଡ଼ି। ମୁଁ ଜାଣିଛି ବହୁତ ଜୋରସୋର ତ ଅଣ୍ଟା ପେନ୍ ହେଉଥିବ, ବହୁତ ସମୟ ଗାଡ଼ି ଚଲେଇଛି ନା। ମୁଁ ବ୍ଲଡ଼ ସାମ୍ପୁଲ୍ ମାଉସୀକି ଦେଇ ଦେଇ ଆସିଛି, ସିଏ ଟେଷ୍ଟ କରିକି ମୋତେ ରିପୋର୍ଟ ପଠାଇଦେବ ବୋଲି କହିଛି। ତାପରେ ଜାଣିବା ମୋ ରିପୋର୍ଟ କ'ଣ ହେଇଛି। ପରେ ଜଣାଉଛି ଯେତେବେଳେ ରିପୋର୍ଟ ଆସିସାରିବ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ହେଇଛି ବି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ରଖୁଛି, ବାଏ ବାଏ।